ସୋନିଆଙ୍କୁ ବଡ଼ ଆଶ୍ୱସ୍ତି। ଇଡିର ଚାର୍ଜସିଟ୍ ଗ୍ରହଣ କରିବାକୁ ମନା କଲେ କୋର୍ଟ। ବ୍ୟକ୍ତିଗତ ଅଭିଯୋଗ ଆଧାରରେ ହୋଇପାରିବନି ଅଭିଯୋଗ। କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିପାରେ ଇଡି। ନ୍ୟାଶନାଲ ହେରାଲ୍ଡ ମାମଲାରେ ସୋନିଆ ରାହୁଲଙ୍କୁ ବଡ଼ ଆଶ୍ୱସ୍ତି। ବହୁ ଚର୍ଚ୍ଚିତ ନ୍ୟାଶନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତୃତ୍ୱ ସୋନିଆ ଗାନ୍ଧି ଓ ରାହୁଲ ଗାନ୍ଧିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଦିଲ୍ଲୀର ରୋଜ ଆଭିନ୍ୟୁ କୋର୍ଟ ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଦାଖଲ ହୋଇଥିବା ମନି ଲଣ୍ଡରିଂ ଅଭିଯୋଗକୁ ଗ୍ରହଣ କରିବାକୁ ରୋକଠୋକ୍ ମନା କରିଦେଇଛନ୍ତି। ସ୍ୱତନ୍ତ୍ର ବିଚାରପତି ବିଶାଲ ଗୁଗନେ କହିଛନ୍ତି ଯେ ଇଡି ଦାଖଲ କରିଥିବା ପିଏମ୍ଏଲ୍ଏ ଅଭିଯୋଗ ଆଦୌ ଗ୍ରହଣୀୟ ନୁହେଁ। କୋର୍ଟଙ୍କ ମତ ଅନୁସାରେ ଏହି ମାମଲା ଗୋଟିଏ ବ୍ୟକ୍ତିଗତ ଅଭିଯୋଗ ଉପରେ ଆଧାରିତ ଓ ଏଫଆଇଆର୍ ଆଧାରରେ ଏହା ରୁଜୁ ହୋଇନଥିଲା। ଏହି କାରଣରୁ ଇଡି ଦାଖଲ କରିଥିବା ଚାର୍ଜସିଟ୍କୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଖାଲି ସେତିକି ନୁହେଁ, ବିଚାରପତି ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ପୂର୍ବରୁ ହିଁ ଏହି ମାମଲାରେ ଏଫଆଇଆର୍ ରୁଜୁ କରିସାରିଛି। ଏପରି ସ୍ଥିତିରେ ଇଡିର ଯୁକ୍ତିକୁ ଗ୍ରହଣ କରିବା ଉଚିତ ହେବ ନାହିଁ ବୋଲି କୋର୍ଟ ମନ୍ତବ୍ୟ ଦେଇଛନ୍ତି। ତେବେ ଆବଶ୍ୟକ ହେଲେ ଇଡି ଏହି ମାମଲାରେ ଅଧିକ ତଦନ୍ତ କରିପାରେ ବୋଲି କୋର୍ଟ କହିଛନ୍ତି। ଏହି ମାମଲାରେ ଇଡି ପକ୍ଷରୁ ସୋନିଆ ଗାନ୍ଧି, ରାହୁଲ ଗାନ୍ଧି, ମୋତିଲାଲ ଭୋରା, ଓସ୍କାର ଫର୍ଣ୍ଣାଡିସ୍, ସୁମନ ଦୁବେ, ସାମ୍ ପିଟ୍ରୋଡା ଓ ୟଙ୍ଗ ଇଣ୍ଡିଆନ୍ କମ୍ପାନୀ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଓ ମନି ଲଣ୍ଡରିଂ ଅଭିଯୋଗ ହୋଇଥିଲା। ଇଡି ଦାବି କରିଥିଲା ଯେ ନ୍ୟାଶନାଲ ହେରାଲ୍ଡ ପ୍ରକାଶକ ଏଜେଏଲ୍ର ପ୍ରାୟ 200 କୋଟି ଟଙ୍କାର ସମ୍ପତ୍ତି ବେଆଇନ ଭାବେ ହଡପ କରାଯାଇଛି। ଅପରପକ୍ଷେ କୋର୍ଟଙ୍କ ଏହି ରାୟକୁ ଇଡି ଚ୍ୟାଲେଞ୍ଜ କରିପାରେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।